ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ଗୋଟେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ସମ୍ବାଦ ପେପରରେ ଆଜି ଆସିଥିଲା, ଯାହାକି ସ୍କଲାରସିପ୍ ରିଲେଟେଡ଼ ଆପଣଙ୍କର ରହିଅଛି। ଠିକ୍ ଅଛି। ଖାସ୍ କରି 10th class ଯେଉଁମାନେ ଏବେ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଆଗକୁ, ସେମାନେ ନିହାତି ଦେଖନ୍ତୁ ଏବଂ ଆପ୍ଲାଏ ମଧ୍ୟ କରିବେ। ଠିକ୍ ଅଛି। ଦେଖନ୍ତୁ, ଇଏ ଆପଣଙ୍କର ବ୍ରଜବନ୍ଧୁ ମେଧାବୃତ୍ତି 2025-26 ପାଇଁ ଆପଣଙ୍କୁ ଏଇଠି ଇନଭାଇଟ୍ କରାଗଲା ଯେ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଏଠି ଲେଖା ହେଲା ଆପଣଙ୍କର ଚଳିତ ବର୍ଷ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ବ୍ରଜବନ୍ଧୁ ମେଧାବୃତ୍ତି 2025-26 ଆୟୋଜନ କରାଯାଉଛି। ଏ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟି ଆପଣମାନେ ଆଜିର ସମ୍ବାଦ ପେପରରେ ଦେଖିପାରିବେ ଏବଂ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏହାକୁ ଅପଲୋଡ଼ କରିଦେବି, ଆପଣମାନେ ସେଥିରୁ ମଧ୍ୟ ଏହାକୁ ପାଇପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଦଶମ ଶ୍ରେଣୀ ପିଲାମାନଙ୍କୁ ଇନଭାଇଟ୍ କରାଗଲା ଯେ ଆପଣମାନେ ଆପ୍ଲାଏ କରିବେ। କେଉଁଥିପାଇଁ ନା ବ୍ରଜବନ୍ଧୁ ମେଧାବୃତ୍ତି ନାଁରେ ଆପଣଙ୍କର ଗୋଟେ ସ୍କଲାରସିପ୍ ଏଇଠି ଷ୍ଟାର୍ଟ ହେଇଛି। ଆପଣଙ୍କର ଫାର୍ଷ୍ଟ ଲେବୁଲ୍ କ'ଣ ରହିବ ନା ଅନଲାଇନ୍ ପରୀକ୍ଷା ଆପଣଙ୍କର ହେବ 19/10/2025। ସମୟ ଆପଣଙ୍କର ଦିଆଗଲା 10 ଘଟିକାରୁ 11 ଘଟିକା। ଠିକ୍ ଅଛି। 19 ତାରିଖ ଦିନ ଆପଣଙ୍କର ଏକ୍ଜାମ୍ ହେବ 19/10ରେ। ଠିକ୍ ଅଛି। ଦେନ୍ ଦ୍ୱିତୀୟ ସ୍ତର ଦେଖନ୍ତୁ କ'ଣ ଲେଖା ହେଲା, ଏହି ସ୍ତରର ପରୀକ୍ଷା ସମ୍ବନ୍ଧୀୟ ସୂଚନା ସମ୍ବାଦରେ ଖୁବ୍ ଶୀଘ୍ର ପ୍ରକାଶ ପାଇବ। ଆପଣଙ୍କର ଏଇ ଯେଉଁ 19 ତାରିଖ ଦିନ ଏକ୍ଜାମ୍ ହେବ, ତା'ର ପ୍ୟାଟର୍ନ କ'ଣ ରହିବ, ଏକ୍ଜାମ୍ ପ୍ୟାଟର୍ନ, ଟାଇମିଂ କ'ଣ ହେବ, ଏସବୁ ଡିଟେଲ୍ ଆପଣଙ୍କର ନେକ୍ସଟ ସମ୍ବାଦ ପେପରରେ ପ୍ରକାଶ ପାଇବ। ଠିକ୍ ଅଛି। ତ ଆପଣମାନେ କଣ୍ଟିନ୍ୟୁ ସମ୍ବାଦ ପେପରକୁ ଭିଜିଟ୍ କରିପାରିବେ। ମୁଁ ମଧ୍ୟ ଟାଇମଲି ଅପଡ଼େଟ୍ ଆପଣଙ୍କୁ ଦେଉଥିବି, ଯଦି ଏଇ ବ୍ରଜବନ୍ଧୁ ମେଧାବୃତ୍ତି ରିଲେଟେଡ଼୍ କିଛି ଅପଡ଼େଟ୍ ମୁଁ ପାଇଲି। ଠିକ୍ ଅଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଗୋଟେ ମେନସନ୍ କରାଯାଇଛି ପୁରସ୍କାର କେତେ ନା ଏକ୍ଜାମ୍ରେ ଯିଏ ଆପଣଙ୍କର ଫାଷ୍ଟ ହେବେ, ସେ ପାଇବେ କେତେ ନା 50,000 ଟଙ୍କା ମେଧାବୃତ୍ତି ପାଇବେ। ଦେନ୍ ଆପଣଙ୍କର ସେକେଣ୍ଡ 30,000 ଟଙ୍କା ରହିଛି। ଯିଏ ଥାର୍ଡ଼ ହେବେ, ସେ ପାଇବେ 20,000 ଟଙ୍କା। ଠିକ୍ ଅଛି। ବହୁତ ବଢ଼ିଆ ଆପଣଙ୍କ ଇଏ ରହିଛି ସ୍କଲାରସିପ୍। ଯେଉଁ ଭାଇ ବନ୍ଧୁମାନଙ୍କର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଖରେ ଯଦି ଭଲ ନଲେଜ ରହିଅଛି, ଦଶମ କ୍ଲାସ୍ ସେମାନେ ଏକ୍ଜାମ୍ ଆଗକୁ ଦେବାକୁ ଯାଉଛନ୍ତି, ତ ତାଙ୍କୁ ଆପଣମାନେ ନିହାତି କୁହନ୍ତୁ, ସେମାନେ ଆପ୍ଲାଏ କରନ୍ତୁ ଏଇ ସ୍କଲାରସିପ୍ଟି। ଏବଂ କେମିତି ଆପ୍ଲାଏ ହେବ ତା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି ଏବେ। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖାଗଲା, ପ୍ରଥମ 100 ଜଣ କୃତି ଛାତ୍ରଛାତ୍ରୀଙ୍କୁ ଅର୍ଥରାଶି ପୁରସ୍କୃତ କରାଯିବ। ଇଏ ତ ଆପଣଙ୍କର ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ଦିଆଗଲା ଏମାଉଣ୍ଟ। ତା ଛାଡ଼ିକି ଆପଣଙ୍କ 100 ଜଣ ଯେଉଁମାନେ ଭଲ ନମ୍ବର ରଖିବେ, ତାଙ୍କୁ ମଧ୍ୟ ପୁରସ୍କାର ଦିଆଯିବ। ଠିକ୍ ଅଛି, ପୁରସ୍କୃତ କରାଯିବ। ତ ଦେଖନ୍ତୁ, ଏଠି କ'ଣ ଲେଖାଲା ପୁଣି, ଏହି ପ୍ରତିଯୋଗିତାରେ କେବଳ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ଯେଉଁମାନେ କି BSE, CBSE, ICSE ଏଇ ଆପଣଙ୍କ ପ୍ୟାଟର୍ନରେ ଯେଉଁମାନେ ପଢ଼ୁଥିବେ, ଠିକ୍ ଅଛି, ଏଇ ବୋର୍ଡ଼ରେ ଯେଉଁମାନେ ଷ୍ଟଡ଼ି କରୁଥିବେ ଆପଣଙ୍କ 10th class, ତ ସେଇ ପିଲାମାନେ ଆପ୍ଲାଏ କରିପାରିବେ, ସେମାନେ ଇଲିଜିବୁଲ୍। ଠିକ୍ ଅଛି। ଅନଲାଇନ୍ କିମ୍ବା ଅଫଲାଇନ୍ରେ ପଞ୍ଜୀକରଣ କରିବାକୁ ହେବ। ଆପଣମାନେ ଅନଲାଇନ୍ ବି କରିପାରିବେ ଏବଂ ଅଫଲାଇନ୍ ମଧ୍ୟ କରିପାରିବେ। ଠିକ୍ ଅଛି। ତ ବେଟର୍ ହେବ କି ଆପଣମାନେ ଅଫଲାଇନ୍ ପ୍ରୋସେସ୍ ବହୁତ ଲେନ୍ଦି ଥାଏ, ତ ଅନଲାଇନ୍ ପ୍ରୋସେସ୍ ଆପଣମାନେ ଇଜିରେ କରିପାରିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କ ଲିଙ୍କ୍ ଦିଆଯାଇଛି www.kmbbjsc.org, କିମ୍ବା ଆପଣଙ୍କର ଏଇଠି ଏଗେନ୍ ଆଉ ଗୋଟେ ଦିଆଯାଇଛି ୱେବସାଇଟ୍। ଠିକ୍ ଅଛି। ତ ଏଇଠି ଆପଣ ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ କିମ୍ବା ଆପଣ ଅଫଲାଇନ୍ ପ୍ରୋସେସ୍ ଦେଖନ୍ତୁ, ଅଫଲାଇନ୍ ପାଇଁ ନିମ୍ନରେ ଦିଆଯାଇଥିବା ମୋବାଇଲ୍ ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣମାନେ ଅଫଲାଇନ୍ ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ଅନଲାଇନ୍ ଆପଣମାନେ ଜାଣିନାହାନ୍ତି, ତାହେଲେ ଏଇଠି ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟର ନମ୍ବର ଦିଆଯାଇଛି। ଖୋର୍ଦ୍ଧା, ପୁରୀର ଦିଆଯାଇଛି ନମ୍ବର। ଦେଖନ୍ତୁ, ଦୁଇଟି ନମ୍ବର ଦିଆଯାଇଛି। କଟକର ଅଛି, କେନ୍ଦ୍ରାପଡ଼ାର ଅଛି, ଯାଜପୁରର ଅଛି, ଅନୁଗୁଳ ଢେଙ୍କାନାଳର ଅଛି, ନୟାଗଡ଼ କନ୍ଧମାଳର ରହିଛି, ଜଗତସିଂହପୁର ରହିଛି, ବାଲେଶ୍ୱର ଭଦ୍ରକ ରହିଛି, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଏସବୁର ଆପଣଙ୍କ ସବୁ ଡିଷ୍ଟ୍ରିକ୍ଟର ମୋବାଇଲ୍ ନମ୍ବର ଏଇଠି ରହିଅଛି। ଆପଣମାନେ କଣ୍ଟାକ୍ଟ କରିକି ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିପାରିବେ। ଦେନ୍ ଦେଖନ୍ତୁ, ୟାର ଆପଣଙ୍କର ଅନ୍ତିମ ପଞ୍ଜୀକରଣ ତାରିଖ କେବେ ଦିଆଯାଇଛି ନା ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 12/10/2025 ରହିଛି ଲାଷ୍ଟ ଡେଟ୍। ଠିକ୍ ଅଛି। ତା ପୂର୍ବରୁ ଆପଣମାନେ ୟାକୁ ଆପ୍ଲାଏ କରିଦେବେ। ଦେନ୍ ଆପଣଙ୍କର ଏକ୍ଜାମ୍ ହେବ 19 ତାରିଖ, ଅନଲାଇନ୍ ମାଧ୍ୟମରେ ଆପଣଙ୍କର ଏକ୍ଜାମ୍ କରାଯିବ। ଠିକ୍ ଅଛି। ଏ ଦେଖନ୍ତୁ, ପରୀକ୍ଷାର ସମ୍ପୂର୍ଣ୍ଣ ବିବରଣୀ ଖୁବ୍ ଶୀଘ୍ର ସମ୍ବାଦ ପେପରରେ ପ୍ରକାଶ ପାଇବ। ଆପଣଙ୍କ ସମ୍ବାଦ ପେପର ଆପଣମାନେ କଣ୍ଟିନ୍ୟୁ ଦେଖୁଥାନ୍ତୁ, ମୁଁ ମଧ୍ୟ ଅପଡ଼େଟ୍ ଦେବି ଆପଣମାନଙ୍କୁ। ଏବେ ଦେଖନ୍ତୁ, ଆପଣମାନେ କେମିତି ଆପ୍ଲାଏ କରିବେ ଅନଲାଇନ୍ ମାଧ୍ୟମରେ, ତା ଆପଣମାନଙ୍କୁ ମୁଁ ଦେଖାଉଛି। ତ ଆପଣମାନେ ଆପଣଙ୍କର ମୋବାଇଲର କିମ୍ବା ଆପଣମାନେ ଲ୍ୟାପଟପ୍ କିମ୍ବା ସିଷ୍ଟମର ଆପଣଙ୍କର କ୍ରୋମ୍ ଥିବ, ଆପଣଙ୍କର ଯେଉଁ କ୍ରୋମ୍ ବ୍ରାଉଜର ଅଛି, ସେ କ୍ରୋମ୍ ବ୍ରାଉଜର ଆପଣମାନେ ଓପେନ୍ କରିବେ। ଓପେନ୍ କରିକି ଆପଣମାନେ ଏଠି ଟାଇପ୍ କରିବେ କ'ଣ ଅଛି। ତ ଆପଣମାନେ ଏଇ ww.kmbbjsc.org ଏଇ ଟାଇପ୍ର ଆପଣମାନେ ଲେଖିକି ୟାକୁ ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାନେ ଆପଣଙ୍କ ସାମ୍ନାରେ ଏଇଠି ଆପଣ ଇଣ୍ଟରଫେସ୍ଟି ଓପେନ୍ ହେଇକି ଆସିବ। ଦେଖନ୍ତୁ, ଏଇଠି ଆପଣଙ୍କର ଫାଷ୍ଟ ବ୍ରିଙ୍ଗ ହେଉଛି ଯେଉଁଟା, ଏଇଠି ଲେଖା ହେଇଛି ଆପଣଙ୍କର ବ୍ରଜବନ୍ଧୁ ମେଧାବୃତ୍ତି ରେଜିଷ୍ଟ୍ରେସନ୍ 2025-26। ଠିକ୍ ଅଛି। ଉପରେ ଆପଣଙ୍କ ସବା ଉପରେ ରହିଛି, ଆପଣ ସେଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ପୁଣି ଥରେ ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇକି ଆସିବ। ଦେଖନ୍ତୁ, ଏଇଠି ଆପଣଙ୍କର ଲେଖା ହେଇଛି ବ୍ରଜବନ୍ଧୁ ମେଧାବୃତ୍ତି 2025-26 ଅଛି। ରେଜିଷ୍ଟ୍ରେସନ୍ ଫର୍ମ ଆପଣଙ୍କର ରହିଛି। ଦେଖନ୍ତୁ, ଏଇଟା ଫୁଲ୍ ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମ ରହିଛି। ଆପଣମାନେ ୟାକୁ ଫିଲ୍ଅପ୍ କରିବେ କାଇଣ୍ଡଲି, ୟାକୁ ଆପଣମାନେ ଫିଲ୍ଅପ୍ କରିବେ କେୟାରଫୁଲି। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣଙ୍କ ଷ୍ଟୁଡେଣ୍ଟ ନେମ୍ ଦିଆଗଲା। ଏଠି ଷ୍ଟୁଡେଣ୍ଟ ନେମ୍ରେ ଆପଣମାନେ ଆପଣଙ୍କର କ୍ୟାପିଟାଲ ଲେଟରରେ ନାଁ ଦେବେ। ଦେନ୍ ଏଠି ବାପାଙ୍କ ନାଁ ଦେବେ। ଦେନ୍ ବାପାଙ୍କର ଅକୁପେସନ୍ କ'ଣ ରହିଛି, ସେ ଏଗ୍ରିକଲଚର କି ଜବ୍ କରୁଛନ୍ତି, କେଉଁ କ୍ଷେତ୍ରରେ ଜବ୍ କରୁଛନ୍ତି, ତାହା ଆପଣମାନେ ଏଇଠି ମେନସନ୍ କରିବେ ଅକୁପେସନ୍ରେ। ଠିକ୍ ଅଛି। ଦେନ୍ ମଦର ନେମ୍ ଦେବେ ଏଇଠି କ୍ୟାପିଟାଲ ଲେଟର, ସବୁ ଆପଣମାନେ କ୍ୟାପିଟାଲ ଲେଟରରେ ଫିଲ୍ଅପ୍ କରିବେ। ଦେନ୍ ଜେଣ୍ଡର ଦେଖନ୍ତୁ, ମେଲ୍, ଫିମେଲ୍, ଅଦର ଦେଇଛି, ଆପଣମାନେ ଏଇଠୁ ଗୋଟେକୁ ଟିକ୍ କରିବେ। ଠିକ୍ ଅଛି। ଦେନ୍ କାଷ୍ଟ ଦେଖନ୍ତୁ, ST, SC, OBC, general, ଯାହା ଆପଣଙ୍କର ରହିଛି କାଷ୍ଟ, ତ ତାହା ଏଇଠି ଆପଣମାନେ ଟିକ୍ କରିବେ। ଠିକ୍ ଅଛି। ଦେନ୍ ସ୍କୁଲ ନେମ୍, କେଉଁ ସ୍କୁଲ ଆପଣମାନେ ପଢ଼ୁଛନ୍ତି ଏବେ, 10th class exam ଯେଉଁ ଦେବେ, ତ ଆପଣ ସେ ସ୍କୁଲ ନେମ୍ଟି ଏଇଠି ଏଣ୍ଟର କରିବେ। ଡିଷ୍ଟ୍ରିକ୍ଟ ଦେବେ, କଣ୍ଟାକ୍ଟ ନମ୍ବର ଆପଣଙ୍କର ଦେବେ। ଆପଣଙ୍କ କଣ୍ଟାକ୍ଟ ନମ୍ବର ଯଦି ଆଉ କିଛି ଅଛି, ତାହେଲେ ତା ମଧ୍ୟ ଏଇଠି ଆପଣମାନେ ଦେଇପାରିବେ, ନହେଲେ ୟାକୁ ଆପଣମାନେ ଛାଡ଼ିପାରିବେ। ଠିକ୍ ଅଛି। ଦେନ୍ ହ୍ୱାଟ୍ସଆପ୍ ନମ୍ବର ଆପଣମାନେ ମ୍ୟାଣ୍ଡେଟୋରି ଦେବେ, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଯାହା ରହିଛି। ମେଲ୍ ID ଦେବେ ଏବଂ ଫୁଲ୍ ଆଡ୍ରେସ୍ ଆପଣମାନେ ପିନ୍କୋଡ଼୍ ସହିତ ଡିଷ୍ଟ୍ରିକ୍ଟ ଟୋଟାଲ୍ ଆପଣମାନେ ପିନ୍କୋଡ଼୍, ଏ ଫୁଲ୍ ଆଡ୍ରେସ୍ ଆପଣମାନେ ଏଇଠି ଟାଇପ୍ କରିବେ। ଟାଇପ୍ କରିକି ସବମିଟ୍ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି। ତ ଇଏ ହେଲା ଆପଣଙ୍କର ଫୁଲ୍ ପ୍ରୋସେସ୍। ଆପଣମାନେ ଏଇ ଟାଇପ୍ରେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ଠିକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ ଏବଂ ଏଇ ଟାଇପ୍ର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।